ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ମୁଗ ଡାଲିକୁ ଗୋଟେ ନୂଆ ପ୍ରୋସେସ୍ରେ ବନାଇବା। ସେଥିପାଇଁ ମୁଁ ଏଠି ନେଇଛି 50 ଗ୍ରାମର ମୁଗ ଡାଲିକୁ ମୁଁ ତାକୁ ଧୋଇକି ବତୁରେଇ ନେଇଛି। 50 ଗ୍ରାମ ମୁଗ ଡାଲି ପାଇଁ ମୁଁ ଗୋଟେ ଛୋଟ ଆଳୁ ଆଉ ଅଳ୍ପ ଛୋଟ ଖଣ୍ଡେ ଅମୃତଭଣ୍ଡାକୁ କାଟି ଦେଇଛି। ତା ସହିତ ମୁଁ ଏଠି ଗୋଟେ ଛୋଟ ପିଆଜକୁ ପୁରା ଏମିତି ଛୋଟ ଛୋଟ କରି କାଟି ନେଇଛି। 6 କୋଲା ରସୁଣ, ହାଫ୍ ଇଞ୍ଚର ଅଦା, ଗୋଟେ କଞ୍ଚା ଲଙ୍କା, ଗୋଟେ ତେଜପତ୍ର, ଗୋଲମରିଚ 4ଟା, ଡାଲଚିନି ଖଣ୍ଡେ, ଲବଙ୍ଗ 2ଟା, ବଡ଼ ଅଳେଇଚ ଖଣ୍ଡେ। ଏଇ ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଆମେ ଛେଚି ନେବା। ଦେଖନ୍ତୁ, ମୁଁ ଏବେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ନେଇଛି। ଏବେ ଆମେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଗରମ ହେଇଗଲାଣି। ଏବେ ଆମେ ସେଥିରେ ତେଲ ପକାଇଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ଆଳୁ ଆଉ ଅମୃତଭଣ୍ଡାକୁ ପ୍ରଥମେ ଟିକେ ଭାଜିଦେବା। ଆଳୁ ଆଉ ଅମୃତଭଣ୍ଡାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟିକେ ଭଲସେ ଭାଜିଦେବା, ଟିକେ ହାଲକା ଖାଲି ବ୍ରାଉନ୍ ହେବା ଯାଏ। ଦେଖନ୍ତୁ, ଏବେ ଏସବୁ ହାଲକା ହାଲକା ବ୍ରାଉନ୍ ହେଇ ଆସିଲାଣି। ଏବେ ୟାକୁ ଆମେ କାଢ଼ିଦେବା। ଏବେ ଆମେ ସେଇ ପ୍ୟାନ୍ରେ ଆଉ ଟିକେ ତେଲ ନେବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣମାନେ ବି ସୋରିଷ ତେଲ ନେବେ। ତେଲ ଗରମ ହେଇଗଲାଣି। ଏବେ ଆମେ ସେଥିରେ ରଖିଥିବା ତେଜପତ୍ର ଆଉ ଗୋଟା ମସଲା ସବୁକୁ ପକାଇଦେବା। ଟିକେ ହାଲକା ଭାଜି ହେଇଗଲେ ତା ଦେହରେ ଆମେ ପିଆଜ ପକାଇଦେବା। ଏ ପିଆଜକୁ ଆମେ ଟିକେ ହାଲକା ବ୍ରାଉନ୍ ହେବା ଯାଏଁ ଭାଜିଦେବା। ତାପରେ ଆମେ ସେଥିରେ ଛେଚିକି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇବା। ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇଦେଲି। ଏବେ ତାକୁ ଆମେ ଲୋ ଫ୍ଲେମ୍ରେ ହାଲକାରେ ଟିକେ ଭାଜିଦେବା। ଏବେ ଆମେ ସେଥିରେ ବତୁରେଇକି ରଖିଥିବା ମୁଗ ଡାଲିକୁ ଛାଣିକି ପକାଇଦେବା। ଡାଲି ପକାଇ ସାରିଲା ପରେ ଆମେ ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟିକେ ଭାଜିଦେବା। ଗୋଟେ ମିନିଟ୍ ପାଇଁ ଭାଜିଦେବା। ତାପରେ ସେଥିରେ ଆମେ ରଖିଥିବା ଭାଜିବା ଆଳୁ ଅମୃତଭଣ୍ଡାକୁ ପକାଇଦେବା। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ, ମୁଁ ଏଠି ଅଳ୍ପ ଟିକେ ଗରମ ମସଲା ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ଆମେ ତାକୁ ଟିକେ ଭଲସେ ମିଶାଇଦେବା ସବୁକୁ। ଏସବୁ ଗୁଣ୍ଡ ପକାଇ ସାରିଲା ପରେ ଆପଣମାନେ ଲୋ ଫ୍ଲେମ୍ରେ ଏହାକୁ ମିଶାଇବେ। ଏବେ ମୁଁ ସେଥିରେ ଗରମ ପାଣି ରଖିଛି, ଗରମ ପାଣି ମୁଁ ଏଠି ଦେଇଦେଉଛି। ମୁଁ ଏଠି ଗୋଟେ ଗ୍ଲାସ୍ ଗରମ ପାଣି ଦେଇଦେଇଛି। ଏବେ ସେଇଟା ଆମ ଫୁଟିଗଲାଣି। ଏବେ ତାକୁ ଆମେ ଘୋଡ଼େଇକି ଡାଲିଟାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ପୁରା ଡାଲି ଭଲ ଭାବରେ ଆମର ସିଝି ଯାଇଛି। ଡାଲିଟାକୁ ଏମିତି ହିଁ ସିଝେଇବେ, ବେଶୀ ସିଝେଇବେନି ୟାକୁ। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଯାଇଛି ଆମର ମୁଗ ଡାଲିର ନୂଆ ରେସିପି। କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।